ନିଶ୍ଚିତ ଭାବରେ ତ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବା ଇସିଆଇ ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ୟା ଉପରେ ନିଶ୍ଚିତ ଭାବରେ ନଜର ରହିବ। ତ ଆଶିଷ ସିଂଙ୍କ ବିରୋଧରେ ମଧ୍ୟ ଆମେ ଦେଖିଥିଲେ ଯେ ଭାରତୀୟ ଜନତା ପାର୍ଟିର ଏକ ଟିମ୍ ଯାଇ ଫେରାଦ ହୋଇଛି। ସତ୍ୟବ୍ରତ ପଣ୍ଡା ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଏହାପରେ କେନ୍ଦ୍ରୀୟ ବିଜେପିର ଏକ ଟିମ୍ ଯେତେବେଳେ ଯାଇକରି ଏଭଳି ଅଭିଯୋଗ ଆଣୁଛି, ୟାକୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କେତେ ଗମ୍ଭୀରତାର ସହିତ ନେଉଛନ୍ତି ଏବଂ ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କ ବିରୋଧରେ କ'ଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କୋଉଭଳି ଭାବରେ ଆକ୍ସନ ନିଆଯାଉଛି, ତାକୁ ନିଶ୍ଚିତ ଭାବରେ ଅପେକ୍ଷା ରହିଲା। ମିଶନ ଶକ୍ତିର ସଚିବ ସୁଜାତା ପାଣ୍ଡିଆନଙ୍କ ବିରୋଧରେ ଯେଉଁ ସାଂଘାତା। ଅନିଲ ବିଶ୍ୱାଳ ଆମ ସହିତ, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ଅନିଲ, ଆମେ ଜାଣିବାକୁ ଚାହିଁବୁ, କେନ୍ଦ୍ରୀୟ ବିଜେପି ମଧ୍ୟ ଏଭଳି ଏକ ଗମ୍ଭୀର ଆରୋପ ଯେତେବେଳେ ଆଣୁଛି, ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ କ'ଣ ସେ ଅଭିଯୋଗରେ ଦର୍ଶାଯାଉଛି ଏବଂ ଆପଣମାନଙ୍କର ଅଭିଯୋଗ ପ୍ରକୃତରେ କ'ଣ ସୁଜାତା ପାଣ୍ଡିଆନଙ୍କ ବିରୋଧରେ?
ଦେଖନ୍ତୁ, ବିଜୁ ଜନତା ଦଳର ଏକମାତ୍ର ଉଦ୍ଦେଶ୍ୟ ହେଲା ପୁରା ଏସଏଚଜି ମାନଙ୍କୁ ନିଜର ରାଜନୈତିକ ଲାଭ ପାଇଁ ବ୍ୟବହାର କରିବା ଏବଂ ବିଜୁ ଜନତା ଦଳର ବାସ୍ତବିକ ଉଦ୍ଦେଶ୍ୟ ମହିଳା ସଶକ୍ତିକରଣ ନାହିଁ, କେବଳ ନିର୍ବାଚନ ବେଳେ ଏସଏଚଜି ମାନଙ୍କୁ କାମରେ ଲଗାଇବା। ଏବଂ ଯେତେବେଳେ ଭିକେ ପାଣ୍ଡିଆନ, ଯିଏ ସୁଜାତା କାର୍ତ୍ତିକେୟନଙ୍କର ହଜବାଣ୍ଡ ଅଛନ୍ତି, ଯିଏ ବିଜୁ ଜନତା ଦଳର ପୁରା କ୍ୟାମ୍ପେନ ମଙ୍ଗ ସମ୍ଭାଳୁଛନ୍ତି ଏବଂ ସୁଜାତା କାର୍ତ୍ତିକେୟନ ମଧ୍ୟ ଅନେକ ସଭାରେ ଏବେ ମିଟିଂ ହଉଛି ତାଙ୍କର ଏବଂ ଜଣା ପଡୁଛି ଯେ ସୁଜାତା କାର୍ତ୍ତିକେୟନ ଡାଇରେକ୍ଟଲି ଏସଏଚଜି ମାନଙ୍କୁ ଧମକଉଛନ୍ତି ଯେ ବିଜେଡି ପାଇଁ କାମ କର, ବିଜେପିକୁ ଭୋଟ ଦିଅ ନାହିଁ। ଏଭଳି ଏସଏଚଜି ମାନଙ୍କୁ ଧମକାଉଥିବାର ପ୍ରମାଣ ମଧ୍ୟ ମିଳିଲାଣି ଏବଂ ଆପଣ ଦେଖିଥିବେ ଅନେକ ଜାଗାରେ ସିଆରପି, ଏମବିକେ ମାନେ ବିଜେଡି ପାଇଁ ପ୍ରଚାର କରୁଛନ୍ତି, ସସ୍ପେଣ୍ଡ ମଧ୍ୟ ହେଲେଣି। ଏଟା ଗୋଟେ ପ୍ରମାଣିତ ହେଇସାରିଲାଣି ଯେ ବିଜୁ ଜନତା ଦଳ ଏସଏଚଜି ମାନଙ୍କୁ ଅପବ୍ୟବହାର କରିବା ପାଇଁ ଚାହୁଁଛି। ଆମେ ଏକଥା ମଧ୍ୟ ଏସଏଚଜି ମାନଙ୍କୁ ଅନୁରୋଧ, ସଦସ୍ୟ ମାନଙ୍କୁ ଅନୁରୋଧ କରୁଥିଲୁ ଯେ ଆପଣମାନେ ବିଜୁ ଜନତା ଦଳର ଏଇ ମିଥ୍ୟା ପ୍ରଚାରରେ ପଡନ୍ତୁ ନାହିଁ। ସେମାନଙ୍କର ଗୋଟିଏ କଥା ଯେ ସୁଜାତା କାର୍ତ୍ତିକେୟନ ଆମକୁ ଧମକଉଛନ୍ତି, ଆମ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେମାନେ ଚାହୁଁଛନ୍ତି। ତେଣୁ ବାଧ୍ୟ ହୋଇ ଆମ ପାଖରେ ଆଉ କୌଣସି ରାସ୍ତା ନଥିଲା। ଆମେ ଚାହୁଁଛୁ ଏସଏଚଜି ମାନଙ୍କର ଆର୍ଥିକ ପ୍ରଗତି ହଉ, ସେମାନଙ୍କର ବିକାଶ ହଉ, କିନ୍ତୁ ତାକୁ ବିଜୁ ଜନତା ଦଳ ଯେତେବେଳେ ପଲିଟିକାଲି ମୋଟିଭେଟେଡ ହେଇକି ବ୍ୟବହାର କରିବା ପାଇଁ ଚାହୁଁଛି, ଆମେ ଏସଏଚଜି ମାନଙ୍କର ଭଲ ପାଇଁ, ସେମାନଙ୍କୁ ରାଜନୀତିକ ଚାପରୁ ମୁକ୍ତ କରିବା ପାଇଁ ସୁଜାତା କାର୍ତ୍ତିକେୟନଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ପାଖରେ ଅଭିଯୋଗ କରିଛୁ। ଆମେ ନ୍ୟାୟ ମାଗୁଛୁ ନିର୍ବାଚନ କମିଶନକୁ। ଆମେ ଆଶାବାଦୀ ଅଛୁ ଯେ ନିର୍ବାଚନ କମିଶନ ଓଡ଼ିଶାର 70 ଲକ୍ଷ ମହିଳାମାନଙ୍କୁ ନ୍ୟାୟ ଦେବେ, ଓଡ଼ିଶାର ଗଣତନ୍ତ୍ର ବଞ୍ଚିବା ପାଇଁ ନିର୍ବାଚନ କମିଶନ ଆଗେଇ ଆସିବେ ଏବଂ ଓଡ଼ିଶାର 70 ଲକ୍ଷ ମହିଳା ଯାହାକୁ ଇଏ ଭିକେ ପାଣ୍ଡିଆନ ଆଉ ସୁଜାତା ମ୍ୟାଡାମ ଧମକଉଛନ୍ତି, ସେମାନଙ୍କୁ 70 ଲକ୍ଷ ମହିଳାଙ୍କୁ ବିଜୁ ନିର୍ବାଚନ କମିଶନ ନ୍ୟାୟ ଦେଇକରି ଓଡ଼ିଶାରେ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ଏନସୋର କରିବେ।
ତ ଅନିଲ, ଆମେ ଅନେକ ଥର ଦେଖିଛୁ ଏବଂ ଆଜି ମଧ୍ୟ ଅପରାହ୍ନରେ ଆପଣମାନେ ଯାଇକରି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ପାଖରେ ଏକ ଅଭିଯୋଗ ମଧ୍ୟ ତାଙ୍କ ନିକଟକୁ ଏକ ଅଭିଯୋଗ କରିଛନ୍ତି। ତ ଆଶିଷ ସିଂଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ପ୍ରକୃତରେ ଏହି ନିର୍ବାଚନ ସମୟରେ ସରକାରୀ ଅଧିକାରୀ ବା ସରକାରୀ ଅଫିସର ମାନେ ନିର୍ବାଚନକୁ ପ୍ରଭାବିତ କରୁଥିବାର କିଛି ନିର୍ଦ୍ଦିଷ୍ଟ ଏବଂ ଠୋସ୍ ପ୍ରମାଣ ଆପଣମାନଙ୍କ ହାତରେ ଲାଗିଛି, ସେ କେନ୍ଦ୍ରୀୟ ବିଜେପିର ଟିମ୍ ହଉ ବା ଆପଣମାନଙ୍କ ରାଜ୍ୟ ବିଜେପିର ଟିମ୍ ପାଖରେ ହଉ?
ଦେଖନ୍ତୁ, ଆଶିଷ ସିଂଙ୍କ ବିରୁଦ୍ଧରେ ଆଗରୁ ଗଞ୍ଜାମ ଜିଲ୍ଲାର ଯେତେବେଳେ ଅଭିଯୋଗ ଆସିଲା, ପ୍ରମାଣ ମିଳିଲା, କଲ ରେକର୍ଡ ମିଳିଲା, ଆମେ ତାକୁ ନେଇକରି ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନର ଏ ଦୁଇଙ୍କ ପାଖରେ ଦେଲା ପରେ ଆଶିଷ ସିଂଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇକି ତାଙ୍କୁ ଡ୍ୟୁଟିରୁ ଅଣାଯାଇକରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଣାଗଲା। କିନ୍ତୁ ଆମେ ଦେଖିଲୁ ତାପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଇକି ବର୍ତ୍ତମାନ ଇଓଡବ୍ଲ୍ୟୁ ଅଫିସରେ ବସି, ଯୋଉ ରାଜ୍ୟ ସରକାରଙ୍କର ପୋଲିସ ବିଭାଗରେ ଯୋଉ ଇଓଡବ୍ଲ୍ୟୁ ଅଫିସ ଅଛି, ସେଇଠି ବସିକି ସେ ପୁଣି ଏଗେନ ବିଜୁ ଜନତା ଦଳ ପାଇଁ ନିର୍ବାଚନ ଅପରେସନ କରୁଛନ୍ତି ଏବଂ ଇଏ ପୁଣି ଏଗେନ ଭାଓଲେଣ୍ଟ। ଆପଣ ଆ ବିରୁଦ୍ଧରେ ଆମେ ମଧ୍ୟ ଆଜି ପୁନଃ ଅଭିଯୋଗ କରିଛୁ ଯେ ୟାଙ୍କୁ ରାଜ୍ୟ ବାହାରକୁ ପୋଷ୍ଟିଂ ନିଆଯାଉ। ଇଏ ଆଶିଷ ସିଂଙ୍କର ଯୋଉ ପୂର୍ବରୁ ତାଙ୍କର ଯୋଉ ଟ୍ରାକ୍ ରେକର୍ଡ ଅଛି ଏବଂ ଗଞ୍ଜାମ ଜିଲ୍ଲାରେ, ବିଶେଷ କରି ଅନଡିଭାଇଡେଡ ଗଞ୍ଜାମ ଜିଲ୍ଲାର ଯୋଉ ପାର୍ଲାମେଣ୍ଟ ଆଉ ବିଧାନସଭା ଅଛି, ନେତାମାନଙ୍କୁ ଧମକେଇବାର ଅଭିଯୋଗ ଅଛି, ନେତାମାନଙ୍କ ନାଁରେ ମିଛ ମକଦ୍ଦମା କରିବାର ଅଭିଯୋଗ ଅଛି। ତ ଆଶିଷ ସିଂଙ୍କର ବିରୁଦ୍ଧରେ ଏଇ ପଲିଟିକାଲ ମୋଟିଭେଟେଡ ଅପରେସନ ତାଙ୍କର ଆଗରୁ ଅଛି ଏବଂ ଏ ଓଡ଼ିଶା ସରକାର
ଅର୍ଥାତ୍ ନିର୍ବାଚନ ସମୟରେ ଯଦି ଏମାନଙ୍କ ଭୂମିକା ରହେ ବା ରୋଲ ଏମାନେ କିଛି ପ୍ଲେ କରନ୍ତି, ତାହେଲେ ନିର୍ବାଚନକୁ ଅବାଧ, ମୁକ୍ତ ଏବଂ ସ୍ୱଚ୍ଛ କରାଯାଇ ପାରିବନି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ।
ହଁ, ବିଲକୁଲ। ଏମାନେ ଦୁଇ ତିନୋଟି କାମ ମୁଖ୍ୟତଃ କରୁଛନ୍ତି। ଏକ ତ ବିଜୁ ଜନତା ଦଳର ଟଙ୍କା ବାଣ୍ଟିବାର ଅପରେସନକୁ ସମ୍ଭାଳୁଛନ୍ତି। ବିଜୁ ଜନତା ଦଳ ବିରୋଧରେ ଯୋଉମାନେ ପ୍ରଚାର, ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଯୋଉମାନେ ସହଯୋଗ କରୁନାହାନ୍ତି, ସେମାନଙ୍କୁ ମିଛ ଧମକ, ମିଛ ମକଦ୍ଦମାରେ ଫସେଇବାର ଧମକ ମଧ୍ୟ ଦଉଛନ୍ତି। ଏଭଳି ଅନେକ ସଙ୍ଗୀନ କଥା ଅତୀତରେ ଓଡ଼ିଶା ରାଜନୀତିରେ ଘଟିଛି। ଏଇ କିଛି କମିଟେଡ, ମୁଁ ସବୁ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଦୋଷ ଦଉନାହିଁ, କିଛି ସ୍ପେସିଫିକାଲି କିଛି ଅଣ ଓଡିଆ ମୁଷ୍ଟିମେୟ ହାତ ଗଣତି କରପ୍ଟେଡ ଅଫିସର ମାନଙ୍କର ଏ ବିରୋଧରେ ଏଭଳି ଅଭିଯୋଗ।
ତ ଏକ ଲମ୍ବା ଲିଷ୍ଟ ବୋଧେ ଭାରତୀୟ ଜନତା ପାର୍ଟି ପାଖରେ ରହିଛି ସରକାରୀ ଅଧିକାରୀମାନଙ୍କର। ଆଗକୁ ଇଏ ହୁଏତ ସାମ୍ନାକୁ ମଧ୍ୟ ଆସିପାରେ। ଇଏ ଏକ ଟିପ୍ ଅଫ୍ the iceberg ବୋଲି କୁହାଯାଇପାରେ।
ବିଲକୁଲ। ଇଏ ବିଶେଷ କରି ନବୀନ ବାବୁଙ୍କର ଯୋଉ ଯୋଉ ଅଫିସର ମାନେ ପ୍ରିୟ, ସେଇମାନେ ଏଇଭଳି କାମରେ ଅଛନ୍ତି। ଏ ତ କାମ ନୁହେଁ, ଏଟା ଗୋଟେ ଅପରାଧ।
ଓକେ, ଆଶିଷ ସିଂ ଏବଂ ସୁଜାତା ପାଣ୍ଡିଆନ ନା ଆଗକୁ ଆହୁରି ସରକାରୀ ଅଧିକାରୀ ମଧ୍ୟ ଅଛନ୍ତି, ଅଧିକାରୀମାନେ ମଧ୍ୟ ଅଛନ୍ତି ଯେଉଁମାନେ ନିର୍ବାଚନ କାର୍ଯ୍ୟକୁ ଆଗାମୀ ସମୟରେ ହୁଏତ ପ୍ରଭାବିତ କରିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଅଡିଓ ପ୍ରମାଣ ରହିବା ପରେ ଆଶିଷ ସିଂଙ୍କ ବିରୋଧରେ ଅଭିଯୋଗ ଆସିଛି ଏବଂ କେନ୍ଦ୍ରୀୟ ବିଜେପି ସୁଜାତା ପାଣ୍ଡିଆନଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଛି। ମିଶନ ଶକ୍ତିର ସଚିବ ହେଉଛନ୍ତି ସୁଜାତା ପାଣ୍ଡିଆନ ଏବଂ ଏ ବାବଦରେ ସୁଜାତା ପାଣ୍ଡିଆନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା କିମ୍ବା ମିଶନ ଶକ୍ତି ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।